ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଏକ ନୂତନ ଭିଡ଼ିଓ, ନୂତନ ବାର୍ତ୍ତା ସହ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ବିଦ୍ୟାଳୟ ଯେଉଁ ମିଶ୍ରଣ ମାମଲା ଥିଲା, ଆପଣ ଜାଣିଥିବେ, ରାଜ୍ୟ ସରକାରଙ୍କ ବିଜ୍ଞପ୍ତି କାଏମ ଥିଲା ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ କୋର୍ଟ କେସ୍ ହେଇଥିଲା ଯେ ରାଜ୍ୟରେ ଯେଉଁ ମିଶ୍ରଣ କଥା କୁହାଯାଉଥିଲା ବା ଯାହାକୁ ବିରୋଧ କରାଯାଉଥିଲା, ଜିଲ୍ଲା ଜେଲ୍ ଆପଣଙ୍କର ଜଜ୍ ସେଲ୍ରେ ଅଭିଯୋଗ କରାଯାଇଥିଲା ଏବଂ 20ରୁ କମ୍ ପିଲା ଥିବା ସ୍କୁଲକୁ ମିଶ୍ରଣ ପାଇଁ ବିଜ୍ଞପ୍ତି ବାହାରିଥିଲା। ସେ ବିଷୟରେ 168ଟି ମାମଲାର ଯେଉଁ କେସ୍ ଥିଲା, ତା'ର କୋର୍ଟ ରାୟ ଅଛି ଏବଂ କୋର୍ଟ ପେପର ମଧ୍ୟ ଆମେ କିଛିଟା ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ ବନ୍ଧୁଗଣ। ତେଣୁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ନୂତନ କଣ୍ଟେଣ୍ଟ, ନୂତନ ସବଜେକ୍ଟ ନେଇକି ଆପଣଙ୍କ ପାଖରେ ପହଞ୍ଚାଉଛୁ। ତେଣୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କାରଣ ଅନେକ ଏଇ କଥା ଆମେ ଆସୁଛୁ, ଜାଣୁଛୁ, ଅନେକ କଥା ଆସୁଛି, ଅନେକ ଜଣ କହିବା ଲୋକ କହିବେ ଆଜ୍ଞା। ତେଣୁ ସମୟ ଆସିବ, ପରିବର୍ତ୍ତନ ଘଟୁଛି ଯେଭଳି, ଋତୁ ପରେ ଋତୁ, ଦିନ ପରେ ଦିନ, ମାସ ପରେ ମାସ, ସବୁକିଛି ବଦଳିଯିବ। ତେଣୁ ନିଶ୍ଚିତ ଭାବେ ଆପଣଙ୍କର ମତାମତ ପ୍ରତ୍ୟେକଟି ଭିଡ଼ିଓରେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆପଣଙ୍କ ବନ୍ଧୁ, ଆପଣଙ୍କ ଶିକ୍ଷକ ଗ୍ରୁପ୍ ମାନଙ୍କରେ। ତେଣୁ ଆଜି ବରଂ ସେଇ ନୂତନ ଧରଣର ଭିଡ଼ିଓ ଚାଲନ୍ତୁ ଆଲୋଚନା କରିବା ଏବେ, ଯେଉଁଟା କୁହାଯାଉଥିଲା କି ବିଲୋ 20 ବା 20ରୁ କମ୍ ପିଲା ଥିବା ସ୍କୁଲ ଗୁଡ଼ିକ ଆପଣଙ୍କର ବନ୍ଦ ହେଇଯାଉଛି, ତା ବିଷୟରେ ମଧ୍ୟ ହାଇକୋର୍ଟ ପର୍ଯ୍ୟନ୍ତ କଥା ଯାଇଥିଲା। ଏଇ କଥା ଦେଖନ୍ତୁ, ଏଠି ମଧ୍ୟ ଖବରକାଗଜ ଆଜି ବିଭିନ୍ନ ପ୍ରକାର ଖବରକାଗଜରେ ବାହାରିଛି, ଟିକେ ଆଲୋଚନା କରୁଛୁ। ଦେଖନ୍ତୁ, ବିଦ୍ୟାଳୟ ମିଶ୍ରଣ ମାମଲା କାଏମ ରହିଲା ରାଜ୍ୟ ସରକାରଙ୍କ ବିଜ୍ଞପ୍ତି। 20ରୁ କମ୍, ସେଥିରୁ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ବନ୍ଦ କରି ଏହାକୁ ନିକଟସ୍ଥ ସ୍କୁଲରେ ମିଶ୍ରଣ ଲାଗି ରାଜ୍ୟ ସରକାର ଜାରି କରିଥିବା ବିଜ୍ଞପ୍ତିକୁ ହାଇକୋର୍ଟ କାଏମ ରଖିଛନ୍ତି। ପୂର୍ବରୁ ସ୍କୁଲ ମିଶ୍ରଣ ସମ୍ପର୍କିତ ବିଜ୍ଞପ୍ତିକୁ ହାଇକୋର୍ଟରେ ଜଣିକିଆ ବିଚାରପତି ରଦ୍ଦ କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ହାଇକୋର୍ଟ ରିଟ୍ ଅପିଲ ଦାୟର କରିଥିଲେ। ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଏହା ଜଷ୍ଟିସ୍ ଏମ୍ ଏସ୍ ଶରଣଙ୍କୁ ନେଇ ଗଠିତ ଖଣ୍ଡପୀଠ ମଙ୍ଗଳବାର ରାୟ ପ୍ରକାଶ କରିଛି। ବିଚାରପତିଙ୍କ ପୂର୍ବ ଆଦେଶକୁ ରଦ୍ଦ କରି ସରକାରଙ୍କର ବିଜ୍ଞପ୍ତିକୁ କାଏମ ରଖିଛନ୍ତି। ଅପରପକ୍ଷରେ ସ୍କୁଲ ମିଶ୍ରଣକୁ ବିରୋଧ କରି ଆସୁଥିବା ଆବେଦନକାରୀମାନେ ଜିଲ୍ଲା ଅଭିଯୋଗ ସେଲରେ ସେମାନଙ୍କ ଅଭିଯୋଗ ରଖିପାରିବେ ଓ ଏନେଇ ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବ ବୋଲି ହାଇକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ହୋଇସାରିଛି। ହାଇକୋର୍ଟରେ ଜଣିକିଆ ବିଚାରପତି ରାୟ ରଦ୍ଦ କରି ଦୁଇ ଜଣ ଖଣ୍ଡପୀଠକୁ ଯାଇଛି। ମାମଲାର ସୂଚନା ଏକ ଅନୁସାରେ ରାଜ୍ୟ ସରକାର 2018 ମେ 14 ତାରିଖରେ ସ୍କୁଲ ମିଶ୍ରଣ ପାଇଁ ଏକ ଗାଇଡ଼ଲାଇନ୍ କରିଥିଲେ, ଯେଉଁଟାକି ପୂର୍ବ ସରକାର, ନୂଆ ସରକାର କିଛି ଗାଇଡ଼ଲାଇନ୍ ହେଇନଥିଲା। ତ ପରେ ଏହି ଗାଇଡ଼ଲାଇନ୍କୁ ଆଧାର କରି ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ 2020 ମାର୍ଚ୍ଚ 11 ଏକ ବିଜ୍ଞପ୍ତି ଜାରି କରାଯାଇଥିଲା। ଯେଉଁ ବିଦ୍ୟାଳୟରେ 20 କିମ୍ବା ତାଠାରୁ କମ୍ ଛାତ୍ରଛାତ୍ରୀ ଅଛନ୍ତି, ସେସବୁ ବିଦ୍ୟାଳୟକୁ ବନ୍ଦ କରି ନିକଟବର୍ତ୍ତୀ ବିଦ୍ୟାଳୟରେ ମିଶ୍ରଣ କରାଯିବ ବୋଲି ଏଥିରେ କୁହାଯାଇଥିଲା। ବିଦ୍ୟାଳୟର ମିଶ୍ରଣକୁ ବିରୋଧ କରି ହାଇକୋର୍ଟରେ 168ଟି ମାମଲା ରୁଜୁ କରାଯାଇଥିଲା। ଗୋଟେ ଅଧେ ନୁହେଁ ଆଜ୍ଞା, 168ଟି ମାମଲା ରୁଜୁ ହେଇଥିଲା। ଏହିସବୁ ମାମଲାରେ ଏକତ୍ର ଶୁଣାଣି କରି ଜଣିକିଆ ବିଚାରପତି 2021 ମେ 4 ତାରିଖରେ ରାଜ୍ୟ ସରକାରଙ୍କୁ ଏହି ବିଜ୍ଞପ୍ତି ରଦ୍ଦ କରିଦେଇଥିଲା। ଯେଉଁ ବିଦ୍ୟାଳୟଗୁଡ଼ିକ ମିଶ୍ରଣ ହୋଇଛି, ସେସବୁ ପୁନଃ ଅବସ୍ଥାକୁ ଫେରାଇ ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହି ଆଦେଶ ବିରୋଧରେ ରାଜ୍ୟ ସରକାର ଚିଟ୍ ଅପିଲ ହାଇକୋର୍ଟକୁ ଆସିଥିଲା। ଓକେ, ଏଇଠି ଗୋଟିଏ କଥା ସ୍ପଷ୍ଟ ଯେ ଯେଉଁ ବିଦ୍ୟାଳୟ ଗୁଡ଼ିକ ମିଶ୍ରଣ ହୋଇଛି, ସେସବୁ ପୁନଃ ଅବସ୍ଥାକୁ ଫେରାଇ ଆଣିବାକୁ ନିର୍ଦ୍ଦେଶ ହେଇଥିଲା। କିନ୍ତୁ ଏହି ଆଦେଶକୁ ରାଜ୍ୟ ସରକାର ରିଟ୍ ଅପିଲ ହାଇକୋର୍ଟରେ ଆସିଥିଲା। ତେଣୁ ବନ୍ଧୁଗଣ, ଇଏ ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ନିଶ୍ଚିତ ଭାବେ ଗଣଶିକ୍ଷା ବିଭାଗ ହେଉ ବା ସ୍କୁଲ ସମସ୍ତେ ଦେଖନ୍ତୁ, ଗୋଟେ କିଛି କିଛି ଆମେ 72 ପୃଷ୍ଠାର ଯେଉଁ ରାୟ ଆସିଛି, ଆମେ କିଛି କିଛି ମେନ୍ ପେପର ଗୁଡ଼ିକ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ଦେଖନ୍ତୁ, ଏ ଦେଖାଇଛି whether the maximum name judgment and the causes on the ground grievance cell is chaired by the district collector, which is the referred to the state grievance cell and OSEPA. So whether the aforesaid rationalization policy can be held illegal, the ground under stipulation RTE Act of ORTE rules. So rationalization of schools policy the state government issued by letter number ମଧ୍ୟ ପଡ଼ିଛି, ତାଙ୍କର ଡେଟ୍ ପଡ଼ିଛି 11/3/2020ରେ। ଯେଉଁ କଥା କହିଛନ୍ତି ସେ ଯେ the state government policy merger that conciliates primary upper primary school with high school is contrary to the RTE Act and the rules, since Rule 2 affect elementary education for class 1 to 5th only and The RTE Act and the rules do not make provision merger primary, primary school, high school. So the merger school contrary schedule in the RTE Act with mandates from 1 to V. And the roll strength system must have listed two teachers. The grievance residential cell provided in the implementation guidelines, the empty formality and violates principles and natural justice, which no one can be judged. The government official part of the grievance residential cell. So ଆପଣ ଏଠି ଦେଖନ୍ତୁ, ଗୋଟିଏ କଥା ସ୍ପଷ୍ଟ କରିବା, କିଛି ସ୍କୁଲ ନାଁ ମଧ୍ୟ ନେଇଛି। ସେ ନେଲା ପରେ ତାଙ୍କ ରାୟର ଯାହା ଉଲ୍ଲେଖ କରିଛନ୍ତି, ଆମେ ଯେ the Government of India has noted the paragraph 5.2.3 the said document that running a school with the only 15 or 30 students, the opinion of the central government was more challenging than running one with 60 or more students. The access to school has been recontemplated under the RTE Act as this it has brought. So the final result I will be see you. ଦେଖନ୍ତୁ, ଗୁଡ଼ାଏ ଯଦି 72 ପୃଷ୍ଠାର ଲମ୍ବା କୁହନ୍ତି କବିତା ଭଳି କାହାଣୀ ଅଛି, ତେଣୁ ତାକୁ ଆମେ କିଛି କିଛି ସର୍ଟରେ ଆମେ ଆପଣଙ୍କ ପାଖରେ ପହଞ୍ଚଉଛୁ, RTE rules ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଟେରିଟୋରି ଯାହା ପଲିସି। ତେଣୁ ଦେଖନ୍ତୁ, ଏଠି ଲେଖା ହେଇଛି, ଦେଖନ୍ତୁ, RTE rules of at difficulty arising merger of school further the for children traveling beyond 1 kilometer attend primary school and 3 kilometer attend upper primary school. Transport escort allowances has been provided by the state government. ଏସବୁ କଥା ମଧ୍ୟ କୁହାଯାଇଥିଲା ଯେଉଁ ରାୟରେ ଯେ ଯଦି 1 କିଲୋମିଟର ଭିତରେ ଆପଣ ଆଉ ଗୋଟେ ପ୍ରାଇମେରୀ ଥିବ, ସେଠି ମର୍ଜ ହେଇଯିବ ଯଦି କମ୍ ଥିବ, 20ରୁ କମ୍ ପିଲା, ଏବଂ 3 କିଲୋମିଟର୍ସ ଭିତରେ ଅପର ପ୍ରାଇମେରୀ ସ୍କୁଲ ଯେଉଁ ଥିବ, ସେଠି ବି ମଧ୍ୟ ଆପଣମାନେ ମର୍ଜର କରାଯାଇକି ଆପଣଙ୍କ ପିଲାଙ୍କୁ ଟ୍ରାନ୍ସଫର ବା ଏସ୍କର୍ଟ କଥା କୁହାଯାଇଛି, ସେସବୁର ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ତାଙ୍କୁ ଦିଆଯିବ, ଯେଉଁଟାକି ଆପଣଙ୍କର ଯଦି 6 କିଲୋମିଟର, ସରି, 6000 ଟଙ୍କା ପର୍ ଆନୁଆଲ୍, ପ୍ରତିବର୍ଷ 6000 ଟଙ୍କା ଦିଆଯିବ ସସ୍ପେନ୍ସନ୍ 2018 ପଲିସି ଅନୁସାରେ ହେଲା। ତେଣୁ ଏ କଥା ମଧ୍ୟ କୋର୍ଟ ରାୟର ଗୋଟେ ପାରାର ଥିଲା ବା ପୂର୍ବରୁ ଏହା ମଧ୍ୟ ହେଇସାରିଛି। କିନ୍ତୁ କେତେ କ'ଣ ମିଳୁଛି ସେଇଟା ଆପଣମାନେ ହିଁ ଜାଣିଛନ୍ତି ଭଲ ଭାବେ, ପିଲା କେତେ ଦୂର ଯେଉଁ ମର୍ଜର ହେଇଗଲା ହଜାର ହଜାର ସ୍କୁଲ। ଏବଂ ଗୋଟେ କଥା ଏଠି ଲେଖିଛି ଦେଖନ୍ତୁ, he submits that it may so happen that two school with less than 10 students which are 1.5 kilometers from each other merged within the same neighborhood. Principle is not violated. ତେଣୁ ନିଶ୍ଚିତ ଭାବେ ବହୁତ ସାରା ତଥ୍ୟ ରହିଛି ଏ ଭିତରେ। ସମସ୍ତେ ମଧ୍ୟ ଜାଣିବାର ଆବଶ୍ୟକତା ଅଛି ଯେ କେତେ କିଲୋମିଟର ଭିତରେ ଦୁଇଟି ସ୍କୁଲ ମର୍ଜ ହେବ ବା ତା'ର ଡିଷ୍ଟାନ୍ସ କେତେ ଏବଂ ଆପଣମାନଙ୍କର ତାଙ୍କର ଯେଉଁ ଖର୍ଚ୍ଚ, ଯାତାୟାତର ଖର୍ଚ୍ଚ, ସେସବୁ ବର୍ଷକୁ କେତେ ଟଙ୍କା ଆସିବାର ଆବଶ୍ୟକତା ଅଛି ଏବଂ କେତେ ଟଙ୍କା ଆସୁଛି ନାହିଁ, ସେ କଥା ମଧ୍ୟ ଉଲ୍ଲେଖ ଅଛି। ତେଣୁ ଦେଖନ୍ତୁ, ଏଠି ମଧ୍ୟ ଦେଇଛି ଆପଣଙ୍କର ନ୍ୟୁଜ୍ ପେପର ମଧ୍ୟ, ବିଦ୍ୟାଳୟ ମିଶ୍ରଣ ମାମଲା, ରାଜ୍ୟ ସରକାରଙ୍କ ବିଜ୍ଞପ୍ତି କାଏମ। ଯେଉଁ ବିଦ୍ୟାଳୟରେ 20ରୁ କମ୍ ପିଲା ପାଠ ପଢ଼ୁଥିବେ, ଉକ୍ତ ବିଦ୍ୟାଳୟ ବନ୍ଦ କରି ନିକଟସ୍ଥ ବିଦ୍ୟାଳୟ ମିଶ୍ରଣ ଲାଗି ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତି ଉଚ୍ଚ ନ୍ୟାୟାଳୟ କାଏମ ରଖିଛନ୍ତି। ତେଣୁ ମଧ୍ୟ ନ୍ୟୁଜ୍ ଚ୍ୟାନେଲରେ ସେଇ କଥା ବାହାରି ସାରିଛି ଯେ ମିଶ୍ରଣକୁ ବିରୋଧ କରୁଥିବା ଆବେଦନକାରୀ ଜିଲ୍ଲା ସେଲ୍ର ଅଭିଯୋଗ କରିପାରିବେ। 20ରୁ କମ୍ ଥିବା ସ୍କୁଲର ମିଶ୍ରଣ ପାଇଁ ବିଜ୍ଞପ୍ତି ବାହାରିଥିଲା। ସରକାରଙ୍କ ବିଜ୍ଞପ୍ତି ବିରୋଧରେ ହାଇକୋର୍ଟ 168 ମାମଲା ରୁଜୁ ହୋଇଥିଲା। ଏହାକୁ ବିରୋଧ କରି ରାଜ୍ୟ ସରକାର ରିଟ୍ ପିଟିସନ୍ ଦାଖଲ କରିଥିଲେ। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ଆଲୋଚନା। ନିଶ୍ଚିତ ଭାବେ ଆପଣ ମଧ୍ୟ ଆପଣଙ୍କର ମତାମତ ଦେବେ। ଏ ଯେଉଁ ସମସ୍ୟା ସୃଷ୍ଟି ହେଇଛି ବା ଏଇ ଯେଉଁ କଥାକୁ ନେଇକି ସରକାର ଏବଂ କୋର୍ଟ ଭିତରେ ଚାଲିଥିବା ଆଲୋଚନା, ନିଶ୍ଚିତ ଭାବେ ଆଗାମୀ ଭବିଷ୍ୟତ, ଆଗାମୀ ସରକାରୀ ସ୍କୁଲର ଭବିଷ୍ୟତ କିଭଳି ହେବ ଏବଂ କେଉଁ ବାଟ ଦେଇ, କେଉଁ ଦିଗ ଦେଇକି ଗତି କରୁଛି, ତାହା ଆପଣମାନେ ନିଶ୍ଚିତ ଭାବେ ଅନୁଭବ କରିପାରୁଥିବେ। ନିଶ୍ଚିତ ଭାବେ ଭିଡ଼ିଓଟିକୁ ଦେଖିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ନିଜର ମତାମତ ଦେବେ। ଆମେ ଖୁବ୍ ଶୀଘ୍ର ଏକ ନୂତନ ଭିଡ଼ିଓ ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ଗଣଶିକ୍ଷା ବିଭାଗର ଚିଠିକୁ ନେଇ ହେଉ, ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟ ଭିତରେ ହେଉଥିବା ସମସ୍ୟାକୁ ନେଇ ଆମେ ପ୍ରତିଦିନ ଆପଣଙ୍କ ପାଖରେ ପହଞ୍ଚିବୁ। ଆଜି ପାଇଁ ଏତିକି, ଧନ୍ୟବାଦ।